ବୁଲେଟିନ୍ ଆରମ୍ଭ କରିବା ସେହି ଅଭାବନୀୟ ଦୁର୍ଘଟଣା। ରାୟଗଡ଼ା ସହରର କପିଳାସ ରୋଡରେ ଥିବା ନଟରାଜ ହାର୍ଡୱେର ଏବଂ ଶ୍ରୀ ପରମ ଜ୍ୟୋତି ମେଡିକାଲ ଷ୍ଟୋରରେ ଅଗ୍ନିକାଣ୍ଡ ଘଟି ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ଏବଂ କୋଲନରାର ଅଗ୍ନିଶମ ବିଭାଗର ଦୁଇଟି ଦଳ ଦୀର୍ଘ ୫ରୁ ୬ ଘଣ୍ଟା ଧରି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। ମଧ୍ୟରାତ୍ରିରେ ପ୍ରାୟ ରାତି ୧୨ଟା ସମୟରେ ନିଆଁ ଲାଗିଥିଲା। ପ୍ଲାଷ୍ଟିକ ଏବଂ ରସାୟନ ସାମଗ୍ରୀ ଥିବା ଯୋଗୁଁ ନିଆଁକୁ ଆୟତ୍ତ କରିବା କଷ୍ଟ ହୋଇପଡୁଥିଲା। ଏହା ରାୟଗଡ଼ା ସହରର ମୁଖ୍ୟ ବଜାର ହୋଇଥିବା ଯୋଗୁଁ ନିଆଁ ଅନ୍ୟତ୍ର ବ୍ୟାପିବା ନେଇ ବ୍ୟବସାୟୀଙ୍କ ଭିତରେ ଆତଙ୍କ ଖେଳାଇ ଦେଇଥିଲା। ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଦୀର୍ଘ ୫ରୁ ୬ ଘଣ୍ଟା ଧରି ଦମକଳ ବାହିନୀ ଆପ୍ରାଣ ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ପ୍ଲାଷ୍ଟିକ ଏବଂ ରସାୟନ ସାମଗ୍ରୀ ରହିଥିଲା ଦୋକାନରେ, ତେଣୁ ନିଆଁ ଲିଭାଇବା କାଠିକର ପାଠ ହୋଇପଡୁଛି। ଏବଂ ଏପଟେ ଆମେ ଯଦି ଦେଖିବା, ରାୟଗଡ଼ା ସହରର ମୁଖ୍ୟ ବଜାରରେ ନିଆଁ ଲାଗିଛି ଏବଂ ଇଏ ଏକ ମୁଖ୍ୟ ବଜାର ହୋଇଥିବାରୁ ନିଆଁ ଅନ୍ୟତ୍ର ବ୍ୟାପିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ବ୍ୟବସାୟୀଙ୍କ ଭିତରେ ଏନେଇ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ରାୟଗଡ଼ା ଓ କୋଲନରାର ଅଗ୍ନିଶମ ବିଭାଗ ତୁରନ୍ତ ଗତକାଲି ରାତି ୧୨ଟା ବେଳେ ଯେତେବେଳେ ଘଟଣା ଘଟିଥିଲା, ୧୨:୩୦ ସମୟରେ ଖବର ପାଇଥିଲେ ଦମକଳ ବାହିନୀ ଏବଂ ତୁରନ୍ତ ଦୁଇଟି ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି ନିଆଁ ଲିଭା କାର୍ଯ୍ୟ। ପାଖାପାଖି ୫ରୁ ୬ ଘଣ୍ଟା ଧରି ଦମକଳ ବାହିନୀ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ପ୍ଲାଷ୍ଟିକ ଏବଂ ରସାୟନ ସାମଗ୍ରୀ ରହିଛି ଦୋକାନରେ, ତେଣୁ ଟିକେ କାଠିକର ପାଠ ହୋଇପଡୁଛି ଦମକଳ ବାହିନୀ ପାଇଁ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ସିଧାସଳଖ ଯୋଡ଼ି ହେଉଛନ୍ତି। ଗଜମୋହନ, କଣ ବର୍ତ୍ତମାନର ସ୍ଥିତି? ଦୀର୍ଘ ୫ରୁ ୬ ଘଣ୍ଟା ଧରି ଦମକଳ ବାହିନୀ ସେଠାରେ ରହିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ଗଜମୋହନ?
ନିହାତି ଗାୟତ୍ରୀ, ଦେଖନ୍ତୁ, ଆମେ ଯଦି କହିବା ରାୟଗଡ଼ା ସ୍ଥିତ ଯେଉଁ କପିଳାସ ରୋଡରେ ରହିଥିବା ହାର୍ଡୱେର ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ ପାଖାପାଖି ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇପାରୁନି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିପାରୁନି। କାରଣ ହାର୍ଡୱେର ଦୋକାନ ହେଇଥିବାରୁ ପ୍ରାୟ 3 କୋଟି ଟଙ୍କାର ଜିନିଷପତ୍ର ଥିଲା ଏବଂ ବହୁତ ପ୍ଲାଷ୍ଟିକ ଜିନିଷ ମଧ୍ୟ ରହିଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ନିଆଁ ମଧ୍ୟ ଆୟତ୍ତ ହୋଇପାରୁନି। ଏବଂ ପାଖରେ ଏଇ ହାର୍ଡୱେର ଦୋକାନକୁ ଲାଗି ରହିଥିବା ମେଡିକାଲ ଷ୍ଟୋରରେ ମଧ୍ୟ ପଡ଼ୋଶୀରେ ରହି ନିକଟ ରହିଛି, ତେଣୁ ସେଠାରେ ମଧ୍ୟ ନଷ୍ଟ ହେବାର ଦେଖାଯାଉଛି। ଏବଂ ଆପଣ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଅଗ୍ନିଶମ ବିଭାଗ ଏବଂ ପୋଲିସର କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରିଛନ୍ତି। ଏବଂ କୁହାଯାଉଛି କି ପ୍ରାୟ 3 କୋଟି ଟଙ୍କାର ସବୁ ଜିନିଷପତ୍ର ରହିଥିଲା, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଜୋଡ଼ି ପଡ଼ି ନଷ୍ଟ ହେଇଯାଇଛି। ଏବଂ ବିଳମ୍ବିତ ରାତିରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ କୁହାଯାଉଛି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ନିଆଁକୁ ଆୟତ୍ତ କରାଯିବା ନେଇ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ନିଆଁ ଆୟତ୍ତକୁ ଆସିପାରୁନି। ଯେହେତୁ ରାୟଗଡ଼ା ଏବଂ କଲରାର ଦୁଇଟି ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବିଳମ୍ବିତ ରାତିଠାରୁ ନିଜର ଉଦ୍ୟମ ଆରମ୍ଭ କରିଛନ୍ତି, କିନ୍ତୁ ଏବେ ମଧ୍ୟ ନିଆଁ ଆୟତ୍ତକୁ ଆସିପାରୁନି। ଆମେ ଯଦି କହିବା, ବର୍ତ୍ତମାନ ମଧ୍ୟ ନିଆଁ ଜଳିବାର ଚିତ୍ର ଆମେ ସିଧାସଳଖ ଦର୍ଶକମାନଙ୍କୁ ଦେଖାଇବା ଯେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ ନିଆଁ ଜଳୁଛି, ହୁତୁ ହୁତୁ ହେଇ ଜଳୁଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଆୟତ୍ତକୁ ଆସିପାରିନି। କିନ୍ତୁ ଆମେ ଯଦି କହିବା, ଅଗ୍ନିଶମ ବିଭାଗର ଯାହା ସୂଚନା ରହିଥିଲା କି ପ୍ରାୟତଃ ନିଆଁ ଆୟତ୍ତ ହୋଇଗଲାଣି, ଆଉ କିଛି ସମୟ ପରେ ଏ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିବ ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କମ୍ପ୍ୟୁଟର ଗୁଡ଼ିକ ମଧ୍ୟ ଜଳି ପଡ଼ି ନଷ୍ଟ ହୋଇଯାଇଛି, ଯାହାଫଳରେ କି ଯେଉଁ ଦୋକାନୀ ମାଲିକ ରହିଛନ୍ତି ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ଆମେ ଯଦି କହିବା, ଏଠି କିଛି ସ୍ଥାନୀୟ ବାସିନ୍ଦାମାନେ ନିଆଁ ଯେତେବେଳେ ଜଳିଲା ଏବଂ ରାତି ବିଳମ୍ବିତ ରାତିରେ ସେହି ସମୟରେ ଧୂଆଁ ବାହାରିବା ପରେ କିଛି ଲୋକ ଜାଣିଥିଲେ ଏବଂ ଦୋକାନୀଙ୍କୁ ମଧ୍ୟ ଜଣାଇଥିଲେ। ତେବେ ଆମ ସହ ଦୋକାନୀ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କୁ ବି ପଚାରିବା। ଆଜ୍ଞା, କହିବେ, ନିଆଁ ଯେମିତି ଆପଣଙ୍କର ବହୁତ ନଷ୍ଟ ହେଇଗଲା, କ'ଣ କହିବେ ଆଜ୍ଞା? ଆପଣ ପ୍ରାୟ କେତେ ଟଙ୍କା ଜିନିଷ ହେଇପାରିବ? ଆପଣ ନିଶ୍ଚିତ ଭାବେ ଭାଙ୍ଗି ପଡ଼, ଆପଣ ଦେଖିପାରୁଛନ୍ତି ଦୋକାନୀ ଜଣକ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଆମେ ଯଦି କହିବା, ସିଏ ଯାହା ଆମକୁ ପ୍ରତିକ୍ରିୟା ମଧ୍ୟ ଦଉଥିଲେ, ଯେ ସୂଚନା ଦଉଥିଲେ।
କହିବେ ମିନି ପାଖାପାଖି କେତେ ଟଙ୍କାର ଜିନିଷ ହେଇପାରିବ ଅନୁମାନିକ ଆମେ କହିବା?
2-3 କୋଟି ଟଙ୍କା।
ଆପଣ ଯେମିତି ଶୁଣୁଥିଲେ, ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା।
ବିଳମ୍ବିତ ରାତିରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଗଜମୋହନ, ବର୍ତ୍ତମାନ ବି ନିଆଁ ଲିଭା କାର୍ଯ୍ୟ ସମ୍ପନ୍ନ ହୋଇନାହିଁ। ଦମକଳ ବାହିନୀ ଆପ୍ରାଣ ଚେଷ୍ଟା କରୁଛନ୍ତି ଏବଂ ଆଖପାଖ ଦୋକାନକୁ ଯେଭଳି ନିଆଁ ନ ବ୍ୟାପିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି। ଧନ୍ୟବାଦ ଗଜମୋହନ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।